ଜିନ୍ଦାବାଦ। ଜିନ୍ଦାବାଦ।
ଜଗତସିଂହପୁର ପୌରପରିଷଦ ୬ ନମ୍ବର ୱାର୍ଡର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ। ଜଗତସିଂହପୁର ପୌରପରିଷଦ ୬ ନମ୍ବର ୱାର୍ଡ ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ରୋଜାଲିନ ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଚିନ୍ମୟ ନନ୍ଦଙ୍କୁ ଏକ ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଉପନିର୍ବାଚନରେ ୱାର୍ଡରେ 835 ଜଣ ମତଦାତା ମତଦାନ କରିଥିଲେ। ବିଜେଡି ପ୍ରାର୍ଥୀ 407 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 406 ଖଣ୍ଡ, ବିଜେପି ପ୍ରାର୍ଥୀ 21 ଖଣ୍ଡ ଭୋଟ ପାଇଥିଲେ। ଗୋଟିଏ ଭୋଟ ନୋଟାକୁ ଯାଇଥିଲା। ବିଜେଡି ପ୍ରାର୍ଥିନୀ ବିଜୟ ଲାଭ କରିବା ପରେ ବିଜେଡି କର୍ମୀମାନେ ବିଜୟୀ ଶୋଭାଯାତ୍ରାରେ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ଏହି ବିଜୟୀ ୱାର୍ଡବାସୀଙ୍କର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ବିଜୟୀ ପ୍ରାର୍ଥିନୀ ପ୍ରକାଶ କରିଥିଲେ।
ମୁଁ ରୋଜାଲିନ ଦାସ, ୬ ନମ୍ବର। ମୁଁ ରୋଜାଲିନ ଦାସ, ନମସ୍କାର। ମୁଁ ରୋଜାଲିନ ଦାସ, ୬ ନମ୍ବର ୱାର୍ଡ କାଉନସିଲର। ମୋର ୬ ନମ୍ବର ୱାର୍ଡ ବାସୀଙ୍କର ଜୟ ହେଉ, ମୋ ନବୀନ ପଟ୍ଟନାୟକଙ୍କର ଜୟ ହେଉ, ମୋ ବିଜେଡ଼ି ଜନତାଙ୍କର ଜୟ ହେଉ।
ଆପଣ ଯୋଉ ବିଜୟ ଲାଭ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ମୋ ସାଥିରେ ସମସ୍ତେ ବୁଲୁ ଭାଇନା ଆଉ ପ୍ରଶାନ୍ତ ସାର୍ ଆଉ ନବୀନ ସରକାର ସମସ୍ତେ ଅଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି।
ୱାର୍ଡ ପ୍ରତି ଗୁରୁତ୍ୱ କେମିତି ଦେବେ?
ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିବି। ନବୀନ ସରକାର ଯେତିକି ସାହାଯ୍ୟ ସହଯୋଗ ସମସ୍ତଙ୍କୁ କରିଛନ୍ତି, ଏବେ ବି କରିଚାଲିଛନ୍ତି, ମୁଁ ତାଙ୍କର ନିର୍ଦ୍ଦେଶରେ କାମ ସବୁ ଠିକଠାକ କରିବାକୁ ଭାବିବି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।